ଧ୍ୟେୟଂ ସଦା ପରିଭବଗନମଧିଷ୍ଟଦୋହଂ ତୀର୍ଥାସ୍ପଦଂ ଶିବବିରିଞ୍ଚିतं ଶରଣं ଭୃତ୍ୟାର୍ତ୍ୟଂ ପ୍ରଣତପାଲ ଭବାବ୍ଧିପୌतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ। ତବ ନାମ ଅମୃତಂ ତବ ଧାମ ଅମୃତಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣ ପଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ପରମ କାରୁଣିକ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ପାଦ ପଦ୍ମ ତଳେ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭଗବାନଙ୍କର ଦିବ୍ୟ କଥା। ତ ଆମେ ଅନେକ ଭକ୍ତମାନଙ୍କର କଥା ଶ୍ରବଣ କରିଛେ। ଏଇ ଅଧ୍ୟାୟରେ ଆମେ ଜଣେ ଭକ୍ତଙ୍କର କଥା ଶ୍ରବଣ କରିବା। ସେ ଭକ୍ତ କେହି ନୁହନ୍ତି, ସେ ଭକ୍ତ ହେଲେ ନାରାୟଣ ଦାସ ମହାରାଜଜୀ। ତ ନାରାୟଣ ଦାସ ଜଣେ ମହାନ ଭକ୍ତ ଏବଂ ପ୍ରଭୁଙ୍କର ମହାନ ସେବକ ଥିଲେ, ଯେଉଁ ଭକ୍ତଙ୍କ ନାଁ ହେଉଛନ୍ତି ଭକ୍ତ ନାରାୟଣ ଦାସ। ତ ଭକ୍ତ ନାରାୟଣ ଦାସ ସାଧନା କରି ସେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲେ। 8 ବର୍ଷ ବୟସରେ ସେ ସାଧନା କରୁଥିଲେ। 8 ବର୍ଷ ବୟସରେ ସେ ସାଧନା କରି ମଧ୍ୟ ସିଏ ପ୍ରତ୍ୟେକ ଦିନ 108 ଜପ କରୁଥିଲେ। ମାନେ 108 ଥର, ଯେମିତି ଆମେ 16 ମାଳା ଜପ କରେ, 108 ମାଳା ସେ ଜପ କରୁଥିଲେ। 108 ମାଳା କ'ଣ ଆଜ୍ଞା କମ୍ ହେଲାଣି? ଆମେ 16 ମାଳା ଜପ କରିପାରୁନି। ସେ 108 ମାଳା ପ୍ରତ୍ୟେକ ଦିନ ନିଷ୍ଠାର ସହିତ ଜପ କରୁଥିଲେ। କାରଣ ଭଗବାନଙ୍କ ଜପ କଲେ, ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ କ'ଣ ହୁଏ? ଭାଗବତ ରତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନକୁ ଯିଏ ଗାନ କରେ, ସେ ପ୍ରାଣୀର ପ୍ରତ୍ୟେକଟି ପାପ ମୋଚନ ହେଇଯାଏ ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରିବା ଦ୍ୱାରା। କାରଣ କଳିଯୁଗରେ ନାମ ହିଁ ହେଉଛି ଶ୍ରେଷ୍ଠ। ତ ସେଇଥିପାଇଁ କଳିଯୁଗରେ ନାଚିବା ପାଇଁ ଆମକୁ ନାମ ସଂକୀର୍ତ୍ତନ ହିଁ, ଭଗବାନଙ୍କର କୀର୍ତ୍ତନ ହିଁ କରିବା ପାଇଁ ପଡ଼ିବ। ନାରାୟଣ ଦାସ 108 ମାଳା ଜପ କରୁଥିଲେ। ଆଉ ଜପ କଲେ ଆମର ସମସ୍ତ ପାପ ରାଶି କ୍ଷାଳନ ହେଇଯାଏ, ଯାହା ହେଉଛନ୍ତି ଭଗବାନଙ୍କର ଦିବ୍ୟ ନାମ। କାରଣ ଆମେ ମଧ୍ୟ ଅନେକ ଥର ସେ ଭଜନଟିକୁ ଗାଇଛୁ, ଆପଣମାନେ ମଧ୍ୟ ଶୁଣିଛନ୍ତି ସେ ଭଜନଟି। କ'ଣ ସେ ଭଜନ ନା, ଦୁର୍ଲଭ ଜନ୍ମ ତୋର କ'ଣ ହେଲା, ମନରେ ହରି ଭଜନ, ହରି ଭଜନ ଛାଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ
ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ କଲୁ ଅଗାଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଜୟ।
ତ ମନରେ ହରି ଭଜନ ଛାଡ଼ି ତୁ ହରି ଭଜନକୁ ଛାଡ଼ି କ'ଣ କଲୁ? ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। ଏ ଦୁର୍ଲଭ ଶରୀର ତତେ ମିଳିଲା, ତ ୟାକୁ ଅଗାଡ଼ି କରିଦେଲୁ। ମନରେ ହରି ଭଜନ, ଭଗବାନଙ୍କର ଭଜନ ଛାଡ଼ି ତୁ କ'ଣ କଲୁ? ତ ଭଗବାନଙ୍କର ଭଜନ କୀର୍ତ୍ତନ କରି ସିଏ ସବୁଦିନେ ସାଧନା କରୁଥିଲେ। ହଠାତ୍ 8 ବର୍ଷର ପିଲା ପାଖକୁ ଏତେ ଲୋକ ଭିଡ଼ ହେଲେ ବୋଲି ବହୁ ଲୋକମାନେ ତାକୁ ଈର୍ଷା କଲେ। ଈର୍ଷା କଲା ପରେ 5-6 ବର୍ଷ ବିତିଗଲା, ସେତେବେଳେ ତାଙ୍କୁ 16-17 ବର୍ଷ ହେଇଗଲାଣି।
ଏହି ସମୟରେ ତାଙ୍କୁ ତଥାପି ମଧ୍ୟ ସେ ପ୍ରତ୍ୟେକ ଦିନ 108 ମାଳା ଜପ କରୁଥାନ୍ତି। ଲୋକଙ୍କର ପ୍ରବଳ ଭିଡ଼ ଥାଏ ତାଙ୍କ ନିକଟରେ। ସେ କାହାକୁ କିଛି କହିବେନି, ଖାଲି କହିବେ କୃଷ୍ଣକୁ ଭକ୍ତି କର, ଭଗବାନ କୃଷ୍ଣଙ୍କୁ ବିଶ୍ୱାସ କର, କୃଷ୍ଣ ଚେତନାକୁ ଜାଗ୍ରତ କର, ଦେଖିବ ନିଶ୍ଚିତ ଭାବରେ ତମର ଜନ୍ମ ଜୀବନ ସାର୍ଥକ ହେଇଯିବ। ଭଗବାନ କୃଷ୍ଣଙ୍କ ଛଡ଼ା ଆଉ ଜୀବନରେ କ'ଣ କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ତ ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ ନିଅ ନା, କାରଣ କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେବଳ ପ୍ରଭୁ ହେ।
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେବଳ ପ୍ରଭୁ ହେ, ତା ବିନା ଆଉ କେବଳ।
ଆହା ଯା ମୁରଲୀ ସ୍ୱନ ବାଜନ୍ତି ଶ୍ରୁତିରେ,
ଯା ମୁରଲୀ ସ୍ୱନ ବାଜନ୍ତି ସ୍ମୃତିରେ,
ଖଗ ମୃଗ ହୁଅନ୍ତି ଜଡ଼।
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେବଳ, ତା ବିନା ଆଉ କେବଳ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼। ଜାମୁରଲି ସ୍ୱନ ବାଜନ୍ତେ ଶ୍ରୁତିରେ, ଖଗ ମୃଗ ହନ୍ତି ଜଡ଼। ଯୋଉ ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ ଟିକେ ଉଚ୍ଚାରଣ କରିଦେଲେ ଖଗ ମୃଗ ମଧ୍ୟ ଜଡ଼ ହେଇଯାଆନ୍ତି, ଜଡ଼ ଚେତନ ହେଇଯାଆନ୍ତି। ସେ ହେଉଛି ଭଗବାନଙ୍କ ନାମ ସଂକୀର୍ତ୍ତନ। ଇଏ ପ୍ରତ୍ୟେକ ଦିନ ଭଗବାନଙ୍କ ନାମ ସଂକୀର୍ତ୍ତନ ଯେତେବେଳେ ଜପ କଲେ, ଲୋକମାନେ ଈର୍ଷା କରି ତାଙ୍କୁ ଗୋଟେ ବେଶ୍ୟାକୁ ପଠେଇଦେଲେ। ଏବଂ ଯେତେବେଳେ ବେଶ୍ୟାକୁ ପଠେଇଦେଲେ, ସେ ବେଶ୍ୟାଟି ଯାଇ ବହୁତ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଇଏ ଆକର୍ଷିତ ହେଲେନି। କାହିଁ ନା ଭଗବାନଙ୍କର ନାମ ସଂକୀର୍ତ୍ତନ କଲା ମାନେ ଏ ବିଷୟ ସବୁ ହଟିଯାଏ, ବିଷୟ ଆଉ ରହେ ନା। କାରଣ ହରାଏ ଆତ୍ମବୁଦ୍ଧି ଜ୍ଞାନ, ବିଷୟା ଯାହାର ଲୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ବିଷୟା ଯାହାର ଲୋଚନ, ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଯାହା ହେଉଛି ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ, ଯାହା ହେଉଛି ଭଗବାନଙ୍କର ସୁକୀର୍ତ୍ତନ, ତ ସେଇ କୀର୍ତ୍ତନ ଯଦି ଆମେ କରୁଛେ, ବିଷୟ ଆମକୁ ବା କ'ଣ ଆକର୍ଷଣ କରିବ? ଏ ବେଶ୍ୟାଟି ତାଙ୍କୁ ଆକର୍ଷଣ କରିପାରିଲେ ନାହିଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
କିଛି ଲୋକମାନେ ଈର୍ଷା କରି ତାଙ୍କୁ ସହ୍ୟ ନ କରିପାରି ଗୋଟିଏ ବେଶ୍ୟାକୁ ପଠେଇଦେଲେ। କହିଲେ ତୁ ଯା, ତୁ ତାଙ୍କୁ ଆକର୍ଷିତ କରିଦେ, ତୁ ଯେତେ ଧନ କହିବୁ, ଯେତେ ଟଙ୍କା କହିବୁ, ଆମେ ତୋତେ ଦେବୁ। ତ ବେଶ୍ୟା ଯାଇ ପହଞ୍ଚିଲେ, ବହୁତ ଆକର୍ଷିତ କରିବାର ଉପାୟ ଖୋଜିଲେ, କିନ୍ତୁ କରିପାରିଲେ ନାହିଁ। ସେମିତି ଭକ୍ତ ନାରାୟଣ ଦାସ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାରେ ଲାଗିଲେ, ଭଗବାନଙ୍କର ଜପ କରିବାରେ ଲାଗିଲେ। ଆଉ ଯେତେବେଳେ ବାରମ୍ବାର ବାରମ୍ବାର ଭଗବାନଙ୍କର ଜପ କଲେ, ବାରମ୍ବାର ବାରମ୍ବାର ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, ପ୍ରଭୁ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ଦର୍ଶନ ଦେବା ପାଇଁ ବାହାରୁଛନ୍ତି। ତ ପ୍ରଭୁ କହିଲେ ନା, ଆଉ ଟିକେ ପରୀକ୍ଷା କରିବା। ଯେତେ ଚେଷ୍ଟା କଲେ କରିପାରିଲେନି। ଶେଷରେ ସେ ବେଶ୍ୟାଟି ମଧ୍ୟ ଚିନ୍ତା କଲା, କହିଲା ମୁଁ ମୋ ଦେହକୁ, ମୋ ଶରୀରକୁ ବିକ୍ରି କରି ପଇସା ରୋଜଗାର କରୁଛି, ଅର୍ଥ ରୋଜଗାର କରୁଛି, କିନ୍ତୁ ଯଦି ମୋ ପରମାତ୍ମାଙ୍କ ନିକଟରେ ସମର୍ପିତ ହୋଇଯାଏ ତାହେଲେ କେଡ଼େ ଆନନ୍ଦ ଆସିଯିବ। ସେ କହିଲେ ନା ନା ନା, ମୁଁ ୟାଙ୍କର ସେବା ହିଁ କରିବି, ଭକ୍ତ ନାରାୟଣ ଦାସଙ୍କ ସେବା କରି ହିଁ ମୁଁ ତାଙ୍କ ନିକଟରେ ରହିବି। ତ ଭକ୍ତ ନାରାୟଣ ଦାସ ମଧ୍ୟ ଖୁସି ହୋଇ ତାଙ୍କୁ ଦୀକ୍ଷା ଦେଲେ, ତାଙ୍କୁ ମନ୍ତ୍ର ଦେଲେ। ଏବଂ ତାଙ୍କୁ ଯେତେବେଳେ ମନ୍ତ୍ର ଦେଲେ, ଇଏ ତାଙ୍କୁ ଗୁରୁ ରୂପରେ ବରଣ କରି ଗୁରୁଙ୍କର ସେବା କଲେ। ତ ଯେହେତୁ ନାରାୟଣ ଦାସରେ ତାଙ୍କର ଗୁରୁ ଏବଂ ନାରାୟଣ ଦାସଙ୍କର ଶିଷ୍ୟା ହେଉଛନ୍ତି ସେ ବେଶ୍ୟା ଥିଲେ। ସେ ବେଶ୍ୟାଙ୍କର ନାମ ଥିଲା ଉର୍ମିଳା ନାମ ମଧ୍ୟ ବେଶ୍ୟା। ତ ଉର୍ମିଳା ହେଲେ ତାଙ୍କର ଶିଷ୍ୟା। ତ ଶିଷ୍ୟା ହୋଇ ତାଙ୍କର ଆଶୀର୍ବାଦ ନେଲେ, ଗୁରୁଙ୍କର କୃପା କରୁଣାକୁ ପାଥ୍ୟ କଲେ। କାରଣ ଗୁରୁ ମଧ୍ୟ ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ଗୋଟେ ବେଶ୍ୟାର ମଧ୍ୟ ସେ ସମ୍ଭବକୁ ଅସମ୍ଭବ କରିଦେଲେ। ବେଶ୍ୟା ମଧ୍ୟ ପ୍ରତ୍ୟେକ ଦିନ ଗୁରୁଦେବଙ୍କ ଭଳି 108 ମାଳା ଜପ କରିବାରେ ଲାଗିଲା। ଆଉ ଯେତେବେଳେ 108 ମାଳା ଉଭୟ ପରସ୍ପର ଜପ କଲେ ପ୍ରତ୍ୟେକ ଦିନ ଏବଂ ଶୟନେ ସପନେ ଜାଗରଣେ ପ୍ରତ୍ୟେକଟି ମୁହୂର୍ତ୍ତରେ କ'ଣ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତଥାପି ମଧ୍ୟ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଜପ କରିସାରିବା ପରେ ମଧ୍ୟ ଆଉ ଗୋଟେ କାମ କଲେ।
ଜୟ।
ଜଣେ ମାନେ ଲୋକକୁ ପଠେଇଲେ, ସେ ଲୋକକୁ ପଠେଇଲେ, ତୋତେ ଆମେ ପଇସା ଦେବୁ ଯେ, କିନ୍ତୁ ତୁ ଯାଇ ଏ ନାରାୟଣ ଦାସ ଆଉ ଉର୍ମିଳାକୁ ତୁ ଜୀବନରୁ ମାରିଦେବୁ। ତ ହଉ ଠିକ୍ ଅଛି। ଗଲାବେଳକୁ ହୃଦୟରେ ଅଛନ୍ତି ଭଗବାନଙ୍କର କୃଷ୍ଣଙ୍କର ନାମ। ଯେତେ ଚେଷ୍ଟା କରୁଛନ୍ତି, ଯେତେ ପ୍ରହାର କରୁଛନ୍ତି, ଯେତେ ଚାବୁକ ପାହାର ମାରୁଛନ୍ତି, ଶେଷରେ ଭକ୍ତ ନାରାୟଣ ଦାସଙ୍କର ହୃଦୟର ଦର୍ଶନ କରୁଛନ୍ତି। କାହାକୁ? ହୃଦୟ କମଳରେ ବିରାଜମାନ କରୁଛନ୍ତି ସେ ପଦ୍ମନାଭ ଭଗବାନ ନାରାୟଣ। ନାରାୟଣ ନମସ୍କୃତ୍ୟಂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ନାରାୟଣ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ତ ନାରାୟଣ ସ୍ୱୟଂ ନିଜେ ଭଗବାନ ପରମାତ୍ମା। ଆଉ ଯେତେବେଳେ ତାଙ୍କ ଶରୀରରେ ଭଗବାନ ନାରାୟଣଙ୍କର ପ୍ରତିମୂର୍ତ୍ତି ଦର୍ଶନ ହେଲା, ଇଏ ମଧ୍ୟ ବାରମ୍ବାର ଭଗବାନଙ୍କୁ ଧ୍ୟାନ କରି ସେତେବେଳେ ମଧ୍ୟ ସେ ମାଳା ଜପ କରୁଛନ୍ତି। ଇଏ ସାଙ୍ଗେ ସାଙ୍ଗେ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କଲେ ଏବଂ ସେ ଆଖି ଖୋଲିଦେଇ ତଥାସ୍ତୁ କହିଲେ। କିଏ? ଭକ୍ତ ନାରାୟଣ ଦାସ। ଆଉ ଯେତେବେଳେ ଭକ୍ତଙ୍କର ଆଶୀର୍ବାଦ ତାଙ୍କୁ ହେଇଗଲା, ସିଏ ମଧ୍ୟ ଜଣେ ବୈଷ୍ଣବ ହେଇଗଲେ। ତ ଏଇଭଳି ଭାବରେ ଅନେକ ବୈଷ୍ଣବ ଶିଷ୍ୟ ତାଙ୍କର ସବୁ ଶିଷ୍ୟ ହେଇଗଲେ ଏବଂ ଗୁରୁଙ୍କର କଥା ମାନିଲେ, ଗୁରୁଙ୍କ ତତ୍ତ୍ୱକୁ ବୁଝିଲେ ଏବଂ ଗୁରୁଙ୍କର କୃପା କରୁଣାକୁ ସେ ଲାଭ କଲେ। କାହିଁକି? ତାର କାରଣ ହେଲା ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ତ ସେ ନିର୍ଗୁଣ ଭଗବାନ, ଯାହାଙ୍କର ଗୁଣ ନାହିଁ, ଆମେ ସେ ଗୁଣକୁ ଭାଷା ମାଧ୍ୟମରେ ପରିପ୍ରକାଶ କରିପାରିବା ନାହିଁ।
ସେ ହେଉଛନ୍ତି ସେ ନିର୍ଗୁଣ ବ୍ରହ୍ମ। ତ ସେ ନିର୍ଗୁଣ ତତ୍ତ୍ୱକୁ, ନିର୍ଗୁଣ ବ୍ରହ୍ମକୁ ବୁଝିବା ପାଇଁ ହେଲେ ଆମକୁ ଗୁରୁ ସନ୍ନିଧିକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଅନେକ ବୈଷ୍ଣବମାନେ ନାରାୟଣ ଦାସଙ୍କର ଶିଷ୍ୟତ୍ୱ ଲାଭ କରି ସେମାନେ ମଧ୍ୟ ନିର୍ଗୁଣ ତତ୍ତ୍ୱକୁ ଧୀରେ ଧୀରେ ବୁଝିବାରେ ଲାଗିଲେ ଏବଂ ଭଗବାନଙ୍କର ନାମ ସଂକୀର୍ତ୍ତନରେ ସେ ମଜି ରହିଲେ। କହିଲେ କଳିଯୁଗରେ ପାଇବା ପାଇଁ କେବଳ କେଶବଙ୍କର କୀର୍ତ୍ତନ କରିବା ପାଇଁ ପଡ଼ିବ। ତ ଭଗବାନଙ୍କର କୀର୍ତ୍ତନର ହିଁ ଏକାନ୍ତ ଆବଶ୍ୟକ ଅଛି। ମୁଁ କେବଳ ଭଗବାନଙ୍କର କୀର୍ତ୍ତନ କରିବି, ଅନ୍ୟଥା ତା ଛଡ଼ା ଆଉ କିଛି କରିବି ନାହିଁ। କେବଳ ହରି କୀର୍ତ୍ତନ, ହରି ନାମ ସଂକୀର୍ତ୍ତନ, ଆଉ ନହେଲେ କିଛି ନୁହେଁ। ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ତ ଭକ୍ତ ନାରାୟଣ ଦାସଙ୍କର ଅନେକ ଶିଷ୍ୟମାନେ, ଅନେକ ଭକ୍ତମାନେ ସେଇ ଭଗବାନ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସେବା କରି, ସେ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରି ସେଇଠି ଭଗବାନ କୃଷ୍ଣଙ୍କର ସେବାରେ ନିୟୋଜିତ ହୋଇକି ରହିଲେ। ଆଉ ଯେତେବେଳେ ଭଗବାନ କୃଷ୍ଣଙ୍କର ସେବାରେ ସେ ନିୟୋଜିତ ହୋଇକି ରହିଲେ, ସେଇ ସମୟରେ ଭଗବାନ କୃଷ୍ଣ ମଧ୍ୟ ଯେହେତୁ ଆକର୍ଷଣ ଇତି କୃଷ୍ଣ, ଧୀରେ ଧୀରେ ଭଗବାନ କୃଷ୍ଣଙ୍କ ମଧ୍ୟ ରତ୍ନ ସିଂହାସନ ଟଳମଳ ହେବାରେ ଲାଗିଲା। ଆରେ ଭକ୍ତମାନେ ଦିନକୁ 108 ଥର, ପୁଣି କଳିଯୁଗରେ 108 ମାଳା ସେ ନାମ ସଂକୀର୍ତ୍ତନ କରୁଛନ୍ତି। ପ୍ରତ୍ୟେକ ମାଳାରେ 108 ଥର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ କ'ଣ କରିବି ବର୍ତ୍ତମାନ ନାରାୟଣ ଦାସକୁ ମୁଁ ଦର୍ଶନ ଦେଇଦେବି। ତ ନାରାୟଣ ଦାସ ଅଛନ୍ତି ଏବଂ ସେ ଯେଉଁ ବେଶ୍ୟାଟି ଉର୍ମିଳା ମଧ୍ୟ ଅଛନ୍ତି, ପୁଣି ତାଙ୍କୁ ଯିଏ ମାରିବା ପାଇଁ ଚେଷ୍ଟା କରୁଥିଲେ ସେ ସେଇ ଲୋକଟି ମଧ୍ୟ ଅଛନ୍ତି। ତ ସମସ୍ତେ ଅଛନ୍ତି। ସାଙ୍ଗେ ସାଙ୍ଗେ ସେମାନେ ଧ୍ୟାନରେ ବସି ପଡ଼ିଲେ, ଧ୍ୟାନରେ ତଲ୍ଲୀନ ହୋଇପଡ଼ିଲେ। ଯେଉଁ ପର୍ଯ୍ୟନ୍ତ ଭଗବାନ ଦର୍ଶନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଇ ସ୍ଥାନରୁ ମୁଁ ଉଠିକି ଯିବିନି। ଆଉ ଭଗବାନ ରହିପାରିଲେ ନାହିଁ। ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, ହଜାର ହଜାର ବର୍ଷ ସାଧନ କରିବାରେ ଲାଗିଲେ। ଏ ସମୟରେ ଭଗବାନ କୃପା କରି କରୁଣା କରି ତାଙ୍କୁ ଦର୍ଶନ ଦେଇଦେଲେ। ତ କ'ଣ ଦର୍ଶନ ଦେଲେ? ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, କ'ଣ କହୁଛନ୍ତି? ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ନବୀନ ନୀରଦ ତନୁ କି ମନୋହର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ତ ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଆଉ ଯେତେବେଳେ ଶ୍ୟାମ ସୁନ୍ଦରଙ୍କର ଏଇ ବେଶକୁ ସେ ଦର୍ଶନ କରିଦେଲେ, ଏ ସମୟରେ ମନେ ମନେ ଚିନ୍ତା କଲେ, ଯାହା ହଉ ଭଗବାନଙ୍କର ଏ ସୁନ୍ଦର କି ମନୋହର ରୂପକୁ ଆମକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ ମିଳିଲା। ଯେମିତି ଦ୍ୱାପର ଯୁଗରେ ଗୋପୀମାନେ ଭଗବାନ କୃଷ୍ଣକୁ ହାତ ଯୋଡ଼ି ପ୍ରାର୍ଥନା କରି ବିନମ୍ର ନିବେଦନ କରି କହିଥିଲେ, ହେ ପ୍ରଭୁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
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 ଆହା ଏ ବେଶ ହୋଇଲେ ପାଷାଣ ତରଳେ,
ଏ ବେଶ ହୋଇଲେ ପାଷାଣ ତରଳେ।
ଯୁବତୀ ରହିବେ କାହିଁ?
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କ'ଣ କହୁଛନ୍ତି? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ରହିବେ ନାହିଁ। ଯଦି ଆପଣ ଏ ବେଶ ହୁଅନ୍ତି ନା, ତାହେଲେ ଏ ବେଶ ହେଲେ ପାଷାଣ ତଳରେ ଯିବେ, ଆଉ ତାହେଲେ ଯୁବତୀ ରହିବେ କାହିଁ? ଆଉ ଯୁବତୀ କ'ଣ କିଛି ରହିପାରିବେ? ତ ପ୍ରଭୁ ଆପଣ ଏଇଭଳି ବେଶ ହେବେନି। ଅର୍ଥ ଏ ବେଶଟି ମହାପ୍ରଭୁଙ୍କର ଏତେ ମନୋହର ଯେ ଗୋପୀମାନେ ଆକୁଳ ପ୍ରାର୍ଥନା ଭଗବାନ କୃଷ୍ଣଙ୍କୁ କରୁଛନ୍ତି। ତ ସେଇ ବେଶକୁ ଦର୍ଶନ କଲେ ନାରାୟଣ ଦାସ, ଉର୍ମିଳା ଦାସ ଏବଂ ସମସ୍ତ ବୈଷ୍ଣବମାନେ ମିଶି ସେ ଭଗବାନଙ୍କର ଦିବ୍ୟ ପ୍ରତିମୂର୍ତ୍ତିକୁ ଦର୍ଶନ କରି ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କଲେ ଏବଂ ଭଗବାନଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କଲେ। ତ ଇଏ ହେଉଛି ଭକ୍ତ ନାରାୟଣ ଦାସ ମହାରାଜଙ୍କର କଥା। ଆହୁରି ଅନେକ ଭକ୍ତମାନେ ଅନେକ ପ୍ରକାର ସାଧନା କରି ଭଗବାନଙ୍କୁ ଉପଲବ୍ଧି କରିଛନ୍ତି। ସେଇ କଥା ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା କରିବା, କିନ୍ତୁ ଆଜି ସମୟ ହେଇଯାଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେଦ୍।
ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।